ସାପ କାମୁଡ଼ାରେ ଚାଲିଯାଇଛି ଦୁଇ ମହିଳାଙ୍କ ଜୀବନ। ଜଣେ ଘରେ ଶୋଇଥିବା ବେଳେ ଆଉ ଜଣେ ରୋଷେଇ ପାଇଁ କାଠ ବାହାର କରୁଥିବା ବେଳେ ଦୁଇ ଜଣଙ୍କୁ ସାପ କାମୁଡ଼ିବାରୁ ହୋଇଛି ମୃତ୍ୟୁ। ଏଭଳି ଘଟଣା ଘଟିଛି ଉଦଳା ଓ କପ୍ତିପଦା ଥାନା ଅଞ୍ଚଳରେ। କପ୍ତିପଦା ଥାନା ଗୋଳାଗଡ଼ିଆ ଗ୍ରାମର ଜୟନ୍ତୀ ବେହେରା ଗତକାଲି ରାତିରେ ଖାଇସାରି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏକ ଚିତି ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଥିଲା। ହେଲେ ସେହି ସମୟରେ ତାଙ୍କର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ସେହିପରି ଉଦଳା ଥାନା ମଉଦା ଗ୍ରାମର ସୁକାନ୍ତି ବାସ୍କେ ମନ୍ଦିର ପୂଜା ସାରି ଘରେ ପହଞ୍ଚି ରୋଷେଇ କରିବାକୁ ଯାଉଥିଲେ। ରୋଷେଇ ପାଇଁ କାଠ ଆଣିବାକୁ ଯାଉଥିବା ବେଳେ କାଠ ଭିତରେ ଲୁଚି ରହିଥିବା ବିଷାକ୍ତ ନାଗସାପ ତାଙ୍କୁ କାମୁଡ଼ି ଦେଇଥିଲା। ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ବିଶେଷଙ୍କର ମନ୍ଦିର ଯାଇଥିଲା, ମନ୍ଦିର ଆସି ସେ ରୁଟି କରିଥାନ୍ତା, କାଠକୁ ଯେତେବେଳେ ଟାଣିଲା କାଠ ଇଏ, ହଁ, ରୁଟି କରିଥାନ୍ତା, ସେତେବେଳେ ନାଗ ସାପ ତାକୁ ଚୋଟ ମାରିଲା। ତାପରେ ଆମେ ତାକୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇ ଆସିଲୁ। ନା, ବାହାରେ କାଠ ସେ ରୁଟି କରିଥାନ୍ତେ, ଚୁଲିକୁ ଜଳା ହେଇଥାନ୍ତା, କାଠକୁ ସଂଗ୍ରହ କରୁଥିଲା, କାଠ ପିସ୍ଟାକୁ ଟାଣି ଦେଇଛି ସେତେବେଳେ। ଆଜ୍ଞା, ସେ ଜାଣିନଥିଲା ତଳେ ସାପ ଅଛି। ହଁ, ମେଡ଼ିକାଲ ଆଣିଲୁ। ତାପରେ ମେଡ଼ିକାଲ ଆଣିଲା, ଟ୍ରିଟମେଣ୍ଟ 15-20 ମିନିଟ୍ ଟ୍ରିଟମେଣ୍ଟ ହେଇଥିଲା। ତାପରେ ତ ଡକ୍ଟର ଡେଡ଼୍ ଆନାଉନ୍ସ କରିଦେଇଛନ୍ତି।
ମିସେସ୍ କାଲି ରାତି ଆମେ ଖାଇ ପିଇ ଶୋଇଲୁ। ଶୋଇଲା ପରେ ରାତି 2 ଘଣ୍ଟା 3ଟା ପରେ ଗୋଟେ ଚିତି ସାପ ତାଙ୍କୁ କାମୁଡ଼ିଲା। କାମୁଡ଼ିଲା ପରେ ସେ ରାତି ମୁଁ ଏକା ଲୋକ ସେଠି ରହିଛି, ଘର ଏକା, ଆଉ ଗାଡ଼ି ମଟର ସୁବିଧା ନାହିଁ। ତେଣୁ କରିକି ଗାଡ଼ି ଖୋଜୁ ଖୋଜୁ ଆକୁ ତାକୁ ଫୋନ୍ କରୁ କରୁ ରାତି 4ଟା 4:30 ଭିତରେ ହେଇଗଲା। ଲାଷ୍ଟ 5ଟା ବେଳୁ ମୋ ସାଙ୍ଗ ପାଖକୁ ଗୋଟେ ଫୋନ୍ କଲି। ସାଙ୍ଗ ପାଖକୁ ଫୋନ୍ କରିବା, ସେ ଅଟୋବାଲାକୁ ଫୋନ୍ କରିକି ଅଟୋର ଲୋଡ଼୍ କରିକି ନେଇକି ଆସିଲୁ ହସ୍ପିଟାଲ। ହସ୍ପିଟାଲରେ ଆସିକି ଟିକେଟ୍ କରିକି ଡକ୍ଟରକୁ କହିଲି ଯେ ସାର୍, ଚିତି ସାପ କାମୁଡ଼ିଛି। ନା, ଫାଷ୍ଟ ପଚାରିଲେ ଯେ କେଉଁ ସାପ କାମୁଡ଼ିଛି ତୁମେ ଦେଖିଛ? ମୁଁ କହିଲି ହଁ, ସାପ ଦେଖିଛି। ନା, କେଉଁ ସାପ? ନା, ଚିତି ସାପ କାମୁଡ଼ିଛି। ହଉ, ଠିକ୍ ଅଛି। ଆଉ ଦେଇକି ତାଙ୍କୁ ନେଇକି ଆସିଲେ ହସ୍ପିଟାଲ ବାରଣ୍ଡା ଭିତରେ ରଖିକି ହେଉଛି ଟ୍ରିଟମେଣ୍ଟ କଲେ, ସାଲାଇନ୍ ଫାଲାଇନ୍ ସବୁ ଲଗାଇକି ସବୁ ଦିଆଗଲା। ତାପରେ ରେଫର୍ କରିବା ପାଇଁ ବାରିପଦା କହିଲେ, ଏଠି ହେବନି, ରେଫର୍ କରିଦେଉଛି ବାରିପଦା। ଆମ୍ବୁଲାନ୍ସ ମଗେଇଲେ, ଆମ୍ବୁଲାନ୍ସ ସେଇ ଟାଇମ୍ରେ ବି ଆସିପାରିଲାନି, ତାର କ'ଣ ଟାଇମ୍ ବେଟାଇମ୍ ହେଲା। ପୁଣି ଆଉ ଗୋଟେ ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ। ଆମ୍ବୁଲାନ୍ସ ଆଣିକି ହସ୍ପିଟାଲ ସାମ୍ନାରେ ରଖିକି ଆଙ୍କୁ ନେଇକି ଆମ୍ବୁଲାନ୍ସ ସାମ୍ନାରେ ପହଞ୍ଚିଲା ବେଳୁ ତାଙ୍କର ମୃତ୍ୟୁ ହେଲା।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।